ଧାନ ଚାଷୀର ଧାନ କିଣିବାକୁ ପଡ଼ିବ। ଜିଲ୍ଲାପାଳ, ତୁମେ ହୁସିଆର।
ସରକାର, ତୁମେ ମାନିନିଅ, ସରକାର, ତୁମେ ଆମର ଦାବି ମାନିନିଅ।
ଜିଲ୍ଲା ପ୍ରଶାସନ, ଆମ ଦାବି ମାନିନିଅ। ଏ 15 ଦିନ ଫସଲ ପ୍ରତି ଲାଗୁନି, ଜବାବ ଦିଅ। 3 ଲକ୍ଷ ନେଇ ଏସି ରୁମରେ ବସିବ, ଜବାବ ଦିଅ। ଆମେ ଚାଷୀ ରାସ୍ତାରେ ହଇରାଣ ହଉଛୁ, କାହିଁ ତମେ ଶୁଣୁନ, ଜବାବ। ଚାଷୀକି ବିଜେଡି, ବିଜେପି, କଂଗ୍ରେସ ନାଁରେ ଭଣ୍ଡେଇବା ଚଳିବ ନା। ଚାଷୀକି ବିଜେଡି, ବିଜେପି, କଂଗ୍ରେସ ନାଁରେ ଜବାବ ଦିଅ। ଚାଷୀ କାହିଁ ରାତି ପାଇଲେ ଜବାବ ଦିଅ। ଟ୍ୟାକ୍ସ ପଇସାର ଦର ନେଉଥିବା ଦର କାହିଁକି ଆପଣ ବେପାରୀ ମାଧ୍ୟମରେ ଆମକୁ କାହିଁ ଲୁଣ୍ଠନ କରୁଛ, ଜବାବ ଦିଅ। ବେପାରୀ ମାଧ୍ୟମ ଜବାବ ଦିଅ। ଆରେ ଚାଷୀ ରାଜ୍ୟରେ ଯଦି ଚାଷ କାମ ହବ, ଆରେ ଅମଲା କାହିଁ ଦରମା ନେବେ, ଜବାବ ଦିଅ। ଜବାବ ଦିଅ। ଏ କୋଉ ଖୁସିରେ ମହୋତ୍ସବ କରି ନାଚୁଛ, ଜବାବ ଦିଅ। ହଜାର ହଜାର କୋଟି ଖର୍ଚ୍ଚ କରି ମହୋତ୍ସବରେ କାହିଁ ନାଚ ନାହିଁ? ଏ ପ୍ରଶାସନ ଚାଲିବ କଣ ପାଇଁ? ଆରେ ମୋ ଫସଲ ବିକ୍ରି ନାହିଁ, ପ୍ରଶାସନ ଚାଲିବ କଣ ପାଇଁ? ଚାଷୀ ରାଜ୍ୟରେ ଚାଷୀ ଫସଲ ବିକ୍ରି ନାହିଁ, ତମ ପ୍ରଶାସନ ଚାଲିବ କଣ ପାଇଁ?
ନଉଯିବା।
ମଣ୍ଡିରୁ ଧାନ ଉଠୁନି, ଚାଷୀ ଅଭାବୀ ବିକ୍ରିର ଯେଉଁ ସମ୍ମୁଖୀନ ହେଉଛି, ସେଥିପାଇଁ ଯାଜପୁରରେ ଆଜି ଚାଷୀଙ୍କ ପକ୍ଷରୁ ଦଣ୍ଡଯାତ୍ରା କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଉଛନ୍ତି। କୋଉଭଳି ଭାବରେ ତାଙ୍କ ଧାନ ମଣ୍ଡିରୁ ଉଠିବ ଓ ତାଙ୍କର ସେମାନେ ଏ ଯେଉଁ ପରିଶ୍ରମ କରୁଛନ୍ତି ତାର ଫଳ ପାଇବେ। ପୁଣି ଧାନ ବିଭିନ୍ନ କଷ୍ଟ କରି ଧାନ ଉପାର୍ଜନ କରୁଛନ୍ତି, ତାଙ୍କର ରହିଛି ସରକାର ତାଙ୍କ ଧାନକୁ କୋଉଭଳି ଭାବରେ କିଣିବ, କିନ୍ତୁ ସରକାର ଯେଉଁ ଅଭାବୀ ବିକ୍ରି କରୁଛି, ଧାନକୁ କିଣୁନି, କଟନୀ ଛଟନୀ କରୁଛି। ସେଥିପାଇଁ ଚାଷୀ ଯେଉଁ ଆନ୍ଦୋଳନ କରୁଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଉଛନ୍ତି ଦଣ୍ଡଯାତ୍ରା ମାନେ, ତାଙ୍କ ସହିତ ଆଲୋଚନା କରିବା, ଦେଖିବା ଆଜି କ'ଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଉଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଆମେ ପତ୍ରିକାର ମାଧ୍ୟମରେ ସରକାରକୁ ଜଣାଇଥିଲୁ ଯେ 30 ତାରିଖ ଭିତରେ ତାର ଅବଧି ସରିଯାଉଛି, ତା ପୂର୍ବରୁ ଆମର ଟିକେ ଡେଟ୍ ଏକ୍ସଟେନସନ୍ କରାଯାଉ, ତାପରେ ଆମର ଭାଗ ଚାଷୀର ଧାନ କେମିତି ବିକ୍ରି ହେବ ସେ ବ୍ୟବସ୍ଥା କରାଯାଉ। ଏବଂ ଯାହାର 100 କୁଇଣ୍ଟାଲ ଜାଗାରେ ତାର 10 କୁଇଣ୍ଟାଲ ଆସିଛି ଏବଂ ଆଉ ଅବଶିଷ୍ଟ 90 କୁଇଣ୍ଟାଲ ଧାନ ତା ଘରେ ଥୁଆ ହେଇଛି। ଟୋଟାଲି ଚାଷୀ ଭାଗ ଚାଷୀର ଧାନ କେମିତି ବିକ୍ରି ହେବ ସେ ବ୍ୟବସ୍ଥା କରନ୍ତୁ। ଏବଂ ଆମର ଆଜି ଏତିକି ଭରସା ଅଛି ଯେ ଆଜି ଜିଲ୍ଲାପାଳ ଆମ କଥା ଶୁଣିବେ ଏବଂ ଧାନ ଆଣିଛୁ ଆକୁ ସେ କିଣି ନେବେ, ଆମେ ଏଠୁ ଖୁସିରେ ଯିବୁ ବୋଲିକି ଆମର ଜିଲ୍ଲାପାଳ ଉପରେ ଭରସା ଅଛି। କହୁନାହାନ୍ତି, ଘରେ ତ ଇଏ ଧାନ ଗଦା ହେଇଛି, ଆପଣ ସିଏ ତାର ଅଫିସ ଭିତରେ କହିଦେବେ, କାହା କହିବାକୁ କ'ଣ ଟ୍ୟାକ୍ସ ପଡ଼ୁଛି? ହଁ, ସିଏ ତାଙ୍କର ସେଇଠି ବସିକି କହିଦେଲେ ବିକ୍ରି ହେଇସାରିଛି, ବୁମ୍ଟା ମୁହଁରେ ଦେଖାହେଲା, କହିଦେଲେ। ଆଜି ଗାଁକୁ ଚାଲ, କାହା ପିଣ୍ଡାରେ କେତେ ଧାନ ପଡ଼ିଛି ଦେଖିବ।
ଶୁଣୁଥିଲେ, ତାଙ୍କ ମୁଖ୍ୟ ଦାବି ରହୁଛି ଧାନ ଉଠୁନି, ସେ ନେଇ ତାଙ୍କ ମୁଖ୍ୟ ଦାବି ରହୁଛି। ତାଙ୍କର ଦାବି ଯଦି ନ ପୂରଣ ହେବ, ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ଧାନ ନେଇକି ଆଉଛନ୍ତି ବିଭିନ୍ନ ଜାଗାରୁ, ଜିଲ୍ଲାରୁ ପାଖାପାଖି ଧାନ ବିଭିନ୍ନ ଜାଗାରୁ ନେଇକି ଆଉଛନ୍ତି, ଧାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ଢାଳିକି ପ୍ରତିବାଦ କରିବେ। କିନ୍ତୁ ଆଜି ଦେଖିଲେ ଲମ୍ବା ଲାଇନ୍ ମାଧ୍ୟମରେ, ଟ୍ରାକ୍ଟର ମାଧ୍ୟମରେ ଧାନ କିଣାଯାଉଛି, ଧାନ ହେଉଛି ଆଣାଯାଉଛି, ଚାଷୀ ପାଖରୁ ଅଣାଯାଉଛି। ଦେଖିବେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆପଣ ଧାନ ନେଇକି ଯାଉଛନ୍ତି ଢାଳିବେ ବୋଲି, କ'ଣ ରହିଛି, କ'ଣ ପାଇଁ ଯାଉଛନ୍ତି?
କଥା ହେଉଛି, ବାରମ୍ବାର ଅନୁରୋଧ ସତ୍ତ୍ୱେ ଆପଣ ଆମ ଅନୁରୋଧକୁ ମାନିଲେନି, ଶୁଣିଲେନି। ଆମେ ଆମ ମହୋତ୍ସବରେ ଆସିକି ଧାନ ଧରି ପ୍ରଦର୍ଶନ କଲୁ, ଶୁଣିଲେନି। ଏପର୍ଯ୍ୟନ୍ତ ନିଦାବିଷ୍ଣୁ ସାଜିଛନ୍ତି ଯେ ଆପଣଙ୍କ କର୍ମଚାରୀ ଯଦି ଆମକୁ ରାସ୍ତା ହଇରାଣ କରୁଛନ୍ତି, ଆପଣ ଶୁଣୁନାହାନ୍ତି, ଏଠି ଉତ୍ସବରେ ମାତିଛନ୍ତି। ଆମେ କହିବା କଥା, ଜିଲ୍ଲାପାଳ ନିଜେ ଏଠି ମଣ୍ଡି ଖୋଲି ଆମ ଫସଲକୁ କିଣନ୍ତୁ, ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ଆଜି ଯେଉଁ ଧାନ ନେଇ ଯାଉଛନ୍ତି, କ'ଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଢାଳି?
ଜିଲ୍ଲାପାଳ କାର୍ଯ୍ୟାଳୟରେ ମଣ୍ଡି ଖୋଲିବୁ। ଜିଲ୍ଲାପାଳ ଅଛନ୍ତି କ'ଣ ପାଇଁ? 3 ଲକ୍ଷ ଟଙ୍କା ଦରମା ନେଇ ଜିଲ୍ଲାପାଳ ଅଛନ୍ତି ଆମ କାମ କରିବା ପାଇଁ ନା ଏଠି ମହୋତ୍ସବ କରିବା ପାଇଁ? ସେଇଥିଲାଗି ମଣ୍ଡି ଖୋଲିବ।
ଶୁଣୁଥିଲେ, ତାଙ୍କର ମୁଖ୍ୟ ଦାବି ରହୁଛି ଯଦି ଆଜି ଧାନ ଯଦି ତାଙ୍କର ମଣ୍ଡିରୁ ନ ଉଠେଇବେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନକୁ ଢାଳିବେ ଓ ଧାନ ତାଙ୍କର ବିକ୍ରି କରିବେ। ସେ ନେଇ ଆଜି ତାଙ୍କର ଚାଷୀମାନେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ କଣରୁ ଆସିକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି। ଯାଜପୁର ମନୋଜ କୁମାର, MBC TV.